ହ୍ୟାଲୋ ଫ୍ୟାମିଲି, ନମସ୍କାର। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, then like, share and subscribe କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିହାତି କରିକି ଯିବେ। ରିଷିକୁ କେମିତି ଟଣା ହେଲା ଦେଖିଲେ ନା ଆପଣମାନେ? ତ ଆଜି ଫାଇନାଲି ହେଉଛି ରିଷିର ଫଟୋ ସୁଟ୍। ଆଜି ରିଷିର ଫାଇନାଲି ଫଟୋ ସୁଟ୍ ହେଉଛି। 6 ମନ୍ଥ ବର୍ଥଡେ ଆଜି ନୁହେଁ, 6 ମନ୍ଥର ଫଟୋ ସୁଟ୍ ହେଉଛି। ଯେମିତିକି ପ୍ରତି ମାସରେ ମୁଁ ପୁଅର ଫଟୋ ସୁଟ୍ କରାଏ, ତ ଆଜି ମୁଁ ପୁଅର ଫଟୋ ସୁଟ୍ କରୁଛି। ତ ଏଥରକର ଫଟୋ ସୁଟ୍ଟା 6 ମନ୍ଥର ଟିକେ ଲେଟ୍ ହେଇଯାଇଛି। ଟିକେ ନାହିଁ, ବହୁତ ଲେଟ୍ ହେଇଯାଇଛି। ଯେମିତିକି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ପୁଅର ମନ୍ଥ ପୁରୁଛି, ମନ୍ଥ ପୁରାଣି ହୁଏ। ବଟ୍ ଏଥରକ ରାକ୍ଷୀ ପୂର୍ଣ୍ଣିମାକୁ ପୁରୁଥିଲା, ବଟ୍ ସମୟ ମିଳିଲାନି। ଦେଖ କେତେ ଫେଷ୍ଟିଭାଲ୍ ସବୁ ମଝିରେ ମଝିରେ ଚାଲିଲା, ପୂଜା ପର୍ବ, ଜନ୍ମାଷ୍ଟମୀ, ରାକ୍ଷୀ, ଅଗଷ୍ଟ 15, ଏମିତି ଏମିତି କରି। ଅଗଷ୍ଟ 15 ତ ପୂର୍ବରୁ ଯାଇସାରିଛି ନା, ସେଇଟା ନୁହେଁ, କିନ୍ତୁ ରାକ୍ଷୀ, ଜନ୍ମାଷ୍ଟମୀ, ଏମିତି ଏମିତି ବହୁତ ସାରା ପୂଜା ପର୍ବ, ଘରେ ବି ସେମିତି କାମଧନ୍ଦା, ଆଉ ଏମିତି ଭିତରେ ଆଉ ସମୟ ଏଥରକ ମାନେ ବହୁତ କମ୍ ମିଳିଲା, ସମୟ ବିଲକୁଲ ମିଳିଲାନି ସାଙ୍ଗମାନେ। ତ ଏମିତି ଭିତରେ ପୁଅର ଟିକେ, ରିଷିର ଟିକେ ଫଟୋ ସୁଟ୍ଟା ଟିକେ ଲେଟ୍ ହେଇଗଲା। କିନ୍ତୁ ଆଜି ଫାଇନାଲି ମୁଁ କହିଲି, ନାଇଁ ନାଇଁ, 7 ମନ୍ଥ ପୁରିବା ପୂର୍ବରୁ ଆଉ 6 ମନ୍ଥର ଫଟୋ ସୁଟ୍ଟା କଲେକ୍ଟ କରିକି ରଖିନେବା ନିଜ ଫୋନ୍ ଗ୍ୟାଲେରୀ ଆଉ ଆଲବମ୍ରେ। ତ ଫାଇନାଲି ଆମେ ଆଜି ଲାଗି ପଡ଼ିଛୁ। ଆଉ ଏମିତିରେ ତ ଆମର ଏସବୁ ଡେକୋରେସନ୍ ହେଲେ ଆମ ବର୍ଷା ସବୁ ଡେକୋରେସନ୍ କରେ, ବଟ୍ ବର୍ଷା ତ ଏବେ ରହୁନି, ଆପଣମାନେ ଜାଣିଥିବେ। ତ ଏଠି ଦେଖନ୍ତୁ ରିଷିର ଟିକେ ହରକତ। ରିଷି ନା ଆଣ୍ଠେଇବାକୁ ବସିଲାଣି, ରିଷି ନା କ୍ରଲ୍ କରିବାକୁ ବସୁଛି। ତାକୁ ଦେଖିକିରି ଆମ ଦିନ ରାତି ପୁରା ମାନେ ସବୁ ମାନେ କେତେବେଳେ ଦିନ ହେଇ ରାତି ପାହି ଯାଉଛି, ଏବେ କିଛି ବି ଜଣାପଡ଼ୁନି। ସତରେ ରିଷି ଆସିଲା ପରେ ସମୟ ଗୁଡ଼ା ମୋର କେମିତି କେମିତି ପଳେଇଗଲା, ଆଉ 6 ମାସ କେମିତି କେମିତି ହେଇଗଲା ଆ ଭିତରେ। ହଁ, ମୁଁ ଥକି ଯାଉଛି, ଟାୟାର୍ଡ଼ ହେଇଯାଉଛି, ଆଉ ସମୟ ପାଉନି, ବଟ୍ ସମୟଟା ପଳେଇ ଯାଉଛି ଏତେ ଶୀଘ୍ର, ମାନେ ଲାଗୁଛି ଯେମିତି ହସ୍ପିଟାଲରୁ ତାକୁ ଏଇନେ ଧରିକି ଆସିଥିଲି। ଦେଖନ୍ତୁ, ପୁଣି ଟଣା ତାର ସେଇ କଣରେ ରହୁଛି, ଆମେ ତାକୁ ଟାଣି ଟାଣିକିରି ଆଣୁଛୁ।
Happy birthday to you. Happy
ଏ ବେଲୁନ ସେ କଣ ଅଲଗା?
ଏଇଟା ବଡ଼।
ଇଏ ହବନି ବାନ୍ଧି।
ଦେ, ଆଉ ଟିକେ ଫୁସ୍କେଇ ଦେ, ବାନ୍ଧିଆନି।
ନା, ଆଉ ଟିକେ କମ୍ ରହିବ। ପୁଅ ପାଖକୁ ନେନି, ଚିଚାଡ଼ି ଦେବ। ଆମ ସରୁ ବସି ସେ ତାର ଚିରିବ, ଖେଳିବ ତା ପାଖରେ ପକେଇଦେବା। ଦେଖ ସେ ମୁଣ୍ଡ ତାର ମାଟିଆ ଗଳା କେମିତି ପୋତୁଛି, କେମିତି ମୁଣ୍ଡ।
ସେ କଣରେ କଣ ଅଛି? ଇଆଡ଼ା ପଛୁକା, ଏଇଠି ଏଇଠି ମୁଣ୍ଡ ପଛ। ପଛୁ ଘୁଞ୍ଚି ଯା।
କେତେ ଘଣ୍ଟା ମାରିବି?
ଛାଡ଼ିଦବୁ। କଣ ହଉଛି?
ଇଏ ଆଇଲେ ଡେକୋରେସନ୍ ବାଲି ରାତି 10ଟାରେ ସଜେଇବାକୁ ପାଗୁଲୁଙ୍କ ପାଇଁ। ତାଙ୍କ ପାଗୁଲୁଙ୍କ ପାଇଁ ରାତି 10ଟାରେ। ଇଏ ତ ନଥିଲେ କିଛି କାମ ହବନି ଆଉ, ନା କ'ଣ?
ଏଇଠି କଣ କରୁଛି ଦେଖ।
ନା କ'ଣ? ଇଏ ତ ନଥିଲେ କିଛି କାମ ହବନି।
କିଛି ହବନି ଆଉ।
ତ ଡେକୋରେସନ୍ ବାଲି ଆସିଲେ। କାନ୍ଦ ନାହିଁ, ଡର ନାହିଁ, ଡୋ।
ଫାଟିଗଲା।
ତ ଡେକୋରେସନ୍ ବାଲି ଆସିଲେ ଆଉ ଖାଇଲେ, ସାଙ୍ଗରେ ଖାଉଛନ୍ତି। ଟାଇମ୍ ଦେଖନ୍ତୁ ଘଣ୍ଟାରେ କେତେ ହେଇଛି, କେତେବେଳେ କ'ଣ ହବ, ମୁଣ୍ଡ କିଛି କାମ କରୁନି। ବେଲୁନ ଆମେ ସବୁ ଫୁଙ୍କି ଦେଇଥିଲୁ, ଡେକୋରେସନ୍ ବାଲି ଏବେ ଖାଲି ଗୁନ୍ଥୁଛନ୍ତି।
ନଥିଲେ କିଛି ହବନି ଆଉ।
ନଥିଲେ କିଛି ହବନି ଆଉ। ଆଉ
ଆଉ ଫଟେଇ ଦବ, ତୁ ଯା ତୋ କାମରେ ମାତେ। ତୋ ଫେଡ଼େ ସାରିଲେ ମୁଁ ଯିବି ମୋର
ତୋ ପାଇଁ ମୁଁ ସବୁ ପୁରା ଗୁନ୍ଥିକି ଆଣିବି ରହ।
ଓହୋ।
ତ ସାଙ୍ଗମାନେ, ଆଜିର ସେଟଅପ୍ଟା ଆମେ ଏଇ ଜାଗାଟାକୁ ନେଇଛୁ। ଏଇଠି ଯେହେତୁ ଆମର ହ୍ୱାଇଟ୍ର ପର୍ଦ୍ଦା ଲାଗିଛି, ତ ଆମକୁ ଆଉ କେଉଁଠି ଜାଗା ମିଳିଲାନି। ଆମେ ତ ଦେଖିଛନ୍ତି ରାଇସ୍ ସେରିମନି ଗୋଟେ ଛୋଟିଆ ସେଟଅପ୍ ନେଇକିରି କେମିତି କ'ଣ ସବୁ କରିଥିଲି। ମୋତେ ବାକି ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା, ବହୁତ ବଢ଼ିଆ ଲାଗିଲା ରାଇସ୍ ସେରିମନିର ସେଟଅପ୍ଟା। ସେ ସେଟଅପ୍ ସବୁକିଛି ମୁଁ ମାନେ ବରାଦ କରିଥିଲି, ଏମାନେ ସବୁ ତାକୁ ଡେକୋରେସନ୍ କରିଥିଲେ। ବାକି ଯେତିକି ଯାହା ମୁଁ କରିଥିଲି, ଏମିତି ମିଶି ମିଶି ସବୁ ସେଟଅପ୍ଟା ହେଇଥିଲା। ଆଉ ଆଜିର ସେଟଅପ୍ଟା ଆମର ଏଇ ପରଦା ଉପରେ, ଏତିକି ଜାଗା ଭିତରେ ଆମର ଯାହା ସେଟଅପ୍ ହୁଏ, ଏଇ ଘର ଭିତରେ ହିଁ ଆମେ ଆମର ସେଟଅପ୍ ସବୁ ବନାଉ, ଆପଣମାନେ ହଉ କି ମୁଁ ହଉ। ତ ଏତି ଭିତରେ କେମିତି ସୁନ୍ଦର ଲାଗିବ, କେମିତି ଡେକୋରେଟିଭ୍ ହେବ, ତ ସେଇଟା କିଛି ସବୁ ଆଇଡ଼ିଆ କଲା ପରେ ପରେ ଆମେ ସକ୍ସେସ୍ ହଉ। ତ ଆଜି ଆମର ସେଟଅପ୍ଟା ହେଉଛି ଏଇଠି। ତ ଦେନ୍ ଏପଟରେ ଦେଇକୁ ମୁଁ ରିଷି ପାଇଁକା ରାତିର ଡିନର୍ ଦେଇଦେଇଛି। ଆଉ ଆଜି ମାନେ ଏମିତି ତାର ଟିକେ ଏବେ ଠିକ୍ସେ ରୁଟିନ୍ ହେଇନି, ଆଗକୁ ଭଲସେ ଖାଇଲେ ମୁଁ ତାର ଭଲସେ କରିବି। ତ ଏବେ ଠିକ୍ସେ ରୁଟିନ୍ ତାର ହେଇନି, ଏବେ ଯାହା ଅଳ୍ପ ଅଳ୍ପ ଟିକେ ଟିକେ ଚାମଚ ଚାମଚ ଖାଉଛି ସେ, ଆଉ ସେଥିପାଇଁ ମୁଁ ସେୟାର କରିନି। ଆଉ ଏପଟରେ ବର୍ଷା ଆସିଗଲା ପରେ ପରେ ଆମେ ସନ୍ଧ୍ୟାବେଳେ ଚଣା ଭଜା ହେଇଥିଲା, ତ ସେଇଟା ସେ ତାର ଖାଇ ନେଉଛି। ବହୁତ ଲେଟ୍ ହେଇଯାଇଛି, କିନ୍ତୁ ଆଜି ମୁଁ କହିଲି ରାତି 12ଟା ହଉ, 13ଟା ହଉ, 14ଟା ହଉ, 15ଟା ହଉ, 16ଟା ହଉ ପଛେ, ଆଜି ରାତି ଭିତରେ ହିଁ ଆମର ଆଜି ଡେକୋରେସନ୍ଟା ହେବ, ଏଇଟା ହିଁ ପ୍ଲାନ୍ କରିଥିଲୁ। ଆଉ ବର୍ଷା ଘରକୁ ଫେରିଲା ପରେ ପରେ ଯାହା ହେଲେ ବି ତାର ଡ୍ୟୁଟିରେ କ'ଣ ହେଲା କ'ଣ ନାହିଁ ନିଶ୍ଚୟ କହିବ। ଆଉ ତାର ସବୁ ସବସ୍କ୍ରାଇବର ମାନେ କିଏ କିଏ ଦେଖା ହେଇଥାନ୍ତି, ସେ ସବୁବେଳେ ଆସିଲେ ଘରେ ସେୟାର କରେ। ତାର ବହୁତ ଜଣ ସବସ୍କ୍ରାଇବର ଆମର ଆମ ଜିନୁ ଡେଲି ଲାଇଫ୍ର ସବସ୍କ୍ରାଇବର ମାନେ ଦେଖା ହେଉଛନ୍ତି, ସେମାନେ ତା ସହିତ କଥାବାର୍ତ୍ତା ହୁଅନ୍ତି। ତ ସେ ଘରକୁ ଆସିଲା ତ ଖାଉଥିଲା, ତାକୁ ଆମେ ବେଲୁନ୍ ଧରିଲୁ। ଆମେ କହିଲୁ ତୁ ତ ରେଷ୍ଟ କରିବୁ, ଆମର କିନ୍ତୁ ବହୁତ କାମ ଅଛି। ରୋଷେଇ ପଟା ମୁଁ ଦେଖିବି, ସେପଟରେ କୁ ଖାଇବ, ସକାଳେ ସ୍କୁଲ ଯିବ, ଏମିତି ଏମିତି ବହୁତ ସାରା କାମ, ହଜବେଣ୍ଡ ଆସିବେ, ରୋଷେଇ ହେବ। ତ ବେଲୁନ୍ ଆମେ ଫୁଙ୍କିଦେଲୁ, ସେ ତାର ବେଲୁନ୍ ଖାଲି ଏବେ ଲଗେଇଦେବ, ସେ ତାର ଲଗେଇବ, ଏସବୁ ସେ ଲଗେଇବ। ବାକି ସବୁ ଖାଇବା ପିଇବା ଆରେଞ୍ଜମେଣ୍ଟ ସେଗୁଡ଼ା, ଡିନର୍ ଆରେଞ୍ଜମେଣ୍ଟ ସେଗୁଡ଼ା ସବୁ ମୁଁ କରିବି। ଆଉ ଖାଇବା ରିଷିର ଟିକେ କ'ଣ ବନେଇକି ଦେଲି ଦେଇକୁ, ମୁଁ ଦେଇତାକୁ ତୁ ଚାମଚ ଚାମଚ ଖୁଆଉଥା, ସେପଟରେ ମୁଁ ରୋଷେଇଟା ଦେଖେ। ତ ଏମିତି କରିକିରି ମୁଁ ଆଣିଥିଲି ଏଥରକ 6 ମନ୍ଥର। ଆମେ ଆଉ କେଉଁ ଜିନିଷରେ, ଯେମିତିକି ବିସ୍କୁଟ, କେକ୍, ଡାଲି, ପଲସେସ୍, ଚାଉଳ ଏସବୁରୁ କରେ କି ଆଉ କେଉଁଥିରୁ କରେ, ଏଥରକ ଭାବିଥିଲି ଏମିତି ହିଁ ଆମେ ତାର 6 ମନ୍ଥଟା, ଆଉ ଭାବିଥିଲି ବହୁତ କିଛି ଖାସ୍ କରିବା ପାଇଁକା 6 ମନ୍ଥରେ, ବଟ୍ ମୁଁ କହିଲି ନାଇଁ, 1 ଇୟର୍ ହେଇନି ଛୁଆକୁ, ମାନେ ଆମେ ସେମିତି କିଛି ସେଲିବ୍ରେସନ୍ କରିବାନି। ଆଉ ହାଫ୍ଟା ଏଇଟା ମୁଁ ଭାବିଥିଲି ଗୋଟେ ହାଫ୍ର କେକ୍ ଆଣିବି, ଏମିତି ସବୁ ଭାବିଥିଲି, ବଟ୍ ମୁଁ କହିଲି ନାଇଁ, ହାଫ୍ର କେକ୍ ଫେକ୍ କାଟିବାନି। ଆମର ସବୁ ଓଡ଼ିଆ ଘର, ଆମେ ଓଡ଼ିଆ ରିଚୁଆଲ୍ ହିସାବରେ ଚାଲିବା। ଯେମିତିକି ଆମ ଓଡ଼ିଆ ଘରେ 1 ଇୟର୍ ହେଲେ ହିଁ ଆମେ କେକ୍ କାଟିବା। ତ ସେମିତିରେ ଆମର ନାହିଁ, ବଟ୍ ଆମର ଆଜିକାଲି ଯେଉଁ କେକ୍ କାଟୁଛେ, ସେଇଟା ଆମେ 1 ଇୟର୍ ହେଲେ ହିଁ ଆମେ କାଟିବୁ। ତ ସେଇଆ ପ୍ଲାନ୍ କରିକି ମୁଁ ଆଉ ହାଫ୍ର କେକ୍ ଆଣିଲି ନାହିଁ, ହାଫ୍ ମନ୍ଥର କେକ୍ ଆଣିଲିନି, ସବୁ କ୍ୟାନସଲ୍ କଲି। ସେଇଥିପାଇଁ ହିଁ ମୁଁ ମୋର ଏଥରକ ଫଟୋସୁଟ୍ ଲେଟ୍ ହେଉଥିଲା। କେକ୍ ଆଣିବି, କେକ୍ ଆଣିବିନି, ଗୋଟେ ହାଫ୍ର କେକ୍ ଆଣିବି, ମେମୋରି କରିବି। ତାପରେ ପୁଣି ଡିସିସନ୍ ନେଲି, ନାହିଁ, କେକ୍ ଆଣିବିନି, 1 ଇୟର୍ ହେଲେ ହିଁ କେକ୍ ଆଣିବି। ତ ଏମିତି ଏମିତି ଭିତରେ ଏଥରକ ଭାରି ଲେଟ୍ ହେଇଗଲା। ଆଉ ରିଷି ଦେଖନ୍ତୁ ଘର କ'ଣ କରିକି ରଖିଛି, ଆଗକୁ ତ କ'ଣ କରିବ ମୁଁ ଜଣା ନାହିଁ। ତ ମୁଁ ଖାଲି ଯେତିକି ପସିବଲ୍ ହେଲା ଫ୍ଲିପକାର୍ଟରୁ ଏଇଟା I am 6 month ଏଇ ସବୁ ଆଣିଲି ଲେଟର୍ ଗୁଡ଼ା। ତା ବାଦେ ବେଲୁନ୍ସ ଆଣିଲି, ଏମିତି ସବୁ କିଛି ପ୍ରପ୍ସ କିଛି ଆଣିଛି, ସେଇଟା ଆପଣମାନେ ଦେଖିପାରିବେ। ପ୍ରପ୍ସ ଯେଉଁ ମାନେ ଏମିତି ଡାଙ୍ଗ ଲାଗିଥିବ ଧରିବା ପାଇଁ। ଏପଟରେ ମୁଁ ଆସିଗଲି, ସବୁ ବର୍ଷାକୁ ବତେଇ ବାତେଇ ଦେଲି କ'ଣ ହେବ କ'ଣ ନାହିଁ। ବତେଇ ବାତେଇ ଦେଇକିରି ମୁଁ ଆସିଗଲି କିଚେନ୍କୁ, କିଚେନ୍ରେ ଡିନର୍ ବନେଇ ନେବା। ଆଉ ଦେଖନ୍ତୁ।
ଗ୍ରୀନ୍ ଗ୍ରୀନ୍ ସେମ୍ ଅଛି ରେ।
ଆମେ ଜଙ୍ଗଲ ଜଙ୍ଗଲ ସବୁ।
ଦିଅ।
ଉଠେଇ ପାରିବୁ?
ନା ବା, ମୋ ସ୍ୱାମୀ ତ ମୋତେ ଖାଇବାକୁ ଦେଉନି, ମୁଁ ଉଠେଇବି କେମିତି? ହଁ, ମୋ ସ୍ୱାମୀ ଯାହା ଦେଉଛି ଖାଇବାକୁ, ସେତେ ମୋ ପୁଅ ଖାଇଦେଉଛି। ହଁ, ଭଜା ହେବ, କଡ଼େଇରେ ଭଜା ବସିଛି, ଆଳୁ ଆସିଲେ ଭଜାରେ ପଡ଼ିବ ବୋଲି। କଡ଼େଇରେ ଭଜା ଅଧା ବସିଛି, ଆଳୁ ଯାଇକି ପଡ଼ିବ ସିଧା। 5 କେଜି ନା କେତେ କେଜି ଆଇଛି? କାଟିକିରି ପକେଇ ସାରେ।
ଫାଇନାଲି ଆଉ ତିନିଟା ଆଳୁ ପଡ଼ିଲା। ଚାଲନ୍ତୁ ଚକୁଳି କରିଦିଏ। ପୁଅ ସାରେ ଶୋଇଛନ୍ତି, ପୁଅ ସାରେ ଉଠିଲେ ଯାଇକିରି ଆମର ଫଟୋ ସୁଟ୍ଟା ହେବ। ବାକି ରହିଛି ଯେଉଁଟା ଅଧା। ଭଲ ଲାଗୁଛି?
ରାଗ ଦେଖି ରାଗ।
ରାଗ ଖାଇଲେ ଭଲ, ଚୁଟି ତମର ବଢ଼ିବ, ତମେ ବେଣୀ ବାନ୍ଧିବ। ବାନ୍ଧିବନି ନା ବାନ୍ଧ। ତ ଏଠି ଆମର ରାତିରେ ସବୁ ଖାଇବା ପତ୍ର ମୁଁ ରେଡ଼ି କରିଦେଇଛି। ଏଠି ଆମର ସଜନା ଛୁଇଁ, ଆଳୁ, ସାରୁ, ବାଇଗଣ, ବଡ଼ି, ବଡ଼ି ନଥିଲା ସରି। ଏଇ ବେସର ତରକାରୀଟା ଆମ ସମସ୍ତଙ୍କର ଫେଭରେଟ୍ ଘରେ। ତ ସକାଳେ ସବୁ ଲଞ୍ଚରେ ଏଗୁଡ଼ା ସବୁ ବନେଇଥିଲା, ଆଉ ଡାଲି, ହରଡ଼ ଡାଲି ବନେଇଲା। ଏ ସବୁତକ ଫ୍ରିଜ୍ରୁ କାଢ଼ିକିରି ମୁଁ ଏବେ ଗରମ କରିଦେଲିଣି। ବର୍ଷା ସଜାଇ ସାରିବ, ଡେକୋରେସନ୍ କରିସାରିବ। ପୁଅ ଠିକ୍ ଟାଇମ୍ରେ ମଧ୍ୟ ଶୋଇ ପଡ଼ିଲା। ଆଉ ଆମେ କ'ଣ କରିବୁ? ମୁଁ କହିଲି ଚାଲ ଆମେ ସମସ୍ତେ ଖାଇଦେବା, ଦେନ୍ ତାପରେ ଆମେ ରାତି 3ଟା ଯାକେ ବସିକିରି ଫଟୋ ସୁଟ୍ କରୁଥିବା, କାହିଁକିନା ସିଏ ବି ତ ରାତିରେ କୀର୍ତ୍ତନ କରେ। ତା କୀର୍ତ୍ତନ ସାଙ୍ଗରେ ଆମେମାନେ ମିଶିକିରି ମଧ୍ୟ କୀର୍ତ୍ତନ କରିବା। ଯାହା ଯାହା କାମ ସବୁ ଥିଲା ଆମେ ସମସ୍ତେ ଦେଇର ମୋର ମିଶିମାଶି ସରେଇଦେଲୁ। ବର୍ଷାକୁ ସେପଟେ ଧରେଇଦେଲୁ, ତୁ ଡେକୋରେସନ୍ ଦାୟିତ୍ୱଟା ଧରେ। ସେ ତାର ଡେକୋରେସନ୍ ଦାୟିତ୍ୱଟା ନେଲା। ଏପଟରେ ମୁଁ ପିଠା ପିଠି କରିଦେଉଛି, ଦେଇ ସେପଟେ ବଟଲ୍ ଫଟଲ୍ ସବୁ, କୁହୁର ସ୍କୁଲ ବଟଲ୍, ଟିଫିନ୍ ଆଉ ଘରର ଯେତକ ସବୁ ବାକି ବଟଲ୍ସ ବଗେରା ଧୋଇ ଧାଇକିରି ଆକ୍ୱାଗାର୍ଡ଼ରୁ ପାଣି ସବୁ ଭରା ହେଇକି ରହେ ଆମର ରାତିରୁ। ରାତି ଟାଇମ୍ରେ ଫ୍ରି ତ, ଦିନରେ ତ କେହି ରୁହନ୍ତିନି। ରାତିରେ ସବୁ ପାଣି ଫାଣି ସବୁ ଭର୍ତ୍ତି କରି ରଖିଦେବୁ। ତାପରେ ଆମେ ମାନେ ଯିବୁ କେମ୍ପି ଦେବୁ। ଏ ଗୁଣ୍ଡ।
10ଟା, 11, ସରି, 12ଟା, 1, 2ଟା।
ବୋଲେ ଆଣି ତାକୁ, ତାକୁ ଆଣି। ଓ ହେଇ।
କହିବେ।
କହ କହ, I am 6 month.
ଦେଖିଆ, ବ୍ଲୁ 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 ରେଡ୍ ଅଛି ତାର, ଗ୍ରେ କୋଉଟା ମ୍ୟାଚ୍ ହବ? ନାଇଁ, ଗ୍ରେ ଆଣେ।
ମୋର ପୁରା ଚମ ଚିରିଆ।
ହୁଁ।
ଦେଖ। ବସ ବସ, ସେ ଗୋଡ଼
ଆନି ଲିଙ୍ଗା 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 ଲିଙ୍ଗା।
ଚଢିଗଲାଣି, ତାକୁ ବସାଅ।
ଇଏ କିଏ ରେ? ଏପଟ ଏ କିଏ?
ଆଉ ଗୋଟେ ଗୋଡ଼।
ଏଇ ଲୋକଟା ହିଁ ପଳେଇଦେଲା, ପଳେଇଦେଲା, ମତେ ପକେଇଦେଲା। ଏଇ କେମିତି ଲାଗିବ କିରେ?
ସେ ଚିପକେଇ ଦିଅ, ଚିପକେଇ ଦିଅ। ହଁ।
ପାଣ୍ଡୁ।
ହେଇଗଲା।
ଆର ମୁଣ୍ଡରେ ଲାଗିଲା।
ତା ଚୁଟି ଲାଗିଯିବ।
ନା କି ନେ ନେ।
ସିକ୍ସଟା ଥଉନୁ ଠିକ୍ ସେ।
ହେଇ ହେଇ, ଲାଇଟ୍ କଣ ପଡୁନି? ଲାଇଟ୍ ପଡୁନି।
ହଁ, ଇଏ ଛାଇ ପଡୁଛି ସମସ୍ତଙ୍କର।
ହଁ ବା, ଯାଏ ସେଇଠିକି ଯାଏ, ତୁ ଏପଟକୁ ପଳେଇ।
ତାକୁ ଏଇପଟୁ ଶୁଆଇ ଦେଇ ଏଇପଟୁ ଫଟୋ ଉଠା।
ସେ ସିକ୍ସ ବ୍ୟାକଗ୍ରାଉଣ୍ଡ ସବୁ ଅଛି। ଏଗୁଡ଼ା କଣ ନଦେଲେ ସେ କଣ ସମ୍ଭାଳିବ?
ଏବେ କ'ଣ ଡ୍ରେସ୍ ପିନ୍ଧିବାକୁ ରାଗିଲାଣି? ଧର ଧର, ଏଇ ଜାଗାଟା ଖାଲି ଟଚ୍ କରିଥିବ।
ଗୁଣ୍ଡ ସାଇଡ, ଗୁଣ୍ଡ ସାଇଡ। ନିଅ ନିଅ, ନନ ନେ, ଏଇ ନେ, ନେ। ଏଇ ନେ, ନେ, ଏଇ ନେ, ଏଇ ନେ, ଏଇ ନେ।
ହଁ ବା, ଏତେ ଦୂର
ବୁଝ, ସେତିକି ବନ୍ଦ କର, ଛାଇ ଛାଡ଼େ ଓହ୍ଲା।
କାନ୍ଦୁଛି।
ହଁ।
କାଇଁ କରୁଛୁ?
ଏ କିଏ ବା? ଏ କିଏ ଅଛି ଦେ ଏ?
ଆଜି ହେଇଛି କ'ଣ?
ମା, ତାକୁ ଡରେଇ ଦବୁ।
ଓ ଓ, କିଏ ମାରିଲା ମୋର ଆଉ? ଓ ଓ ଓ, କିଏ ମାରିଲା ଲୋ?
ଆଜି ଜମା ରିଷି ସପୋର୍ଟ କଲାନି, ଆଜି ଜମା ରିଷି ସପୋର୍ଟ କଲାନି।
ଆରେ ପଳେଇଲା। ପଳେଇଲା। ଆ ପଳେଇଲେ ଆମର ରାଗିଲା। ଆମର ଜାନା।
ମୋ ପାଇଁ ଗୋଟେ ଗୀତ ସେଭ୍ କରନ୍ତୁ। ସବୁବେଳେ ଖୁସି ମିଜାଜ ହେଲେ ମତେ ଭଲ ଲାଗେ। ମୁଁ ପଛେଇ ଯାଉଛି ନା। ଫଟୋଟା 6 ମନ୍ଥ ନବୁ ବ୍ୟାକଗ୍ରାଉଣ୍ଡ।
କିଏ ରେ?
ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା, ହାୟ ଏମିତି କେମିତି ହେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା। ଟୁଟୁଗୁଲୁ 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 ରେ। ତ ସାଙ୍ଗମାନେ, ଆଜି ହେଉଛି ରିଷିକୁ 6 ମନ୍ଥ କମ୍ପ୍ଲିଟ୍। ଆଜିକୁ 6 ମନ୍ଥ କମ୍ପ୍ଲିଟ୍ ନୁହେଁ, 6 ମନ୍ଥ ତ ଆମର ପୂର୍ଣ୍ଣିମା ୱାଇଜ୍ ଆମେ ପାଳୁଛୁ। ତ ଆମର ରାକ୍ଷୀ ପୂର୍ଣ୍ଣିମାକୁ ତାକୁ 6 ମନ୍ଥ ପୂର୍ଣ୍ଣିମା ୱାଇଜ୍ ହେଇଯାଇଥିଲା। ଆଉ 7 ତାରିଖକୁ ଆମର ଏଇ ଯେଉଁ ସେପ୍ଟେମ୍ବର 7କୁ ତାର 6 ମନ୍ଥଟା କମ୍ପ୍ଲିଟ୍ ହେଇଯାଇଥିଲା। ବଟ୍ ଆମେ ଫଟୋସୁଟ୍ଟା ଆଜି କରୁଛୁ, ଟିକେ ଲେଟ୍ ହେଇଯାଇଛି ଆମର, କାହିଁକିନା ସମୟର ଅଭାବରୁ ଆମେ ସବୁ ଲେଟ୍ ହେଇଯାଉଛୁ। ଆଉ ଚାହୁଁ ଚାହୁଁ 6 ମନ୍ଥ ହେଇଗଲା। 6 ମନ୍ଥର ଫଟୋସୁଟ୍ ମଧ୍ୟ ହେଇଗଲା। କିଛି ଖାସ୍ କରିବାର ଥିଲା, ବଟ୍ ଆଉ କିଛି ଟିକେ ଗୋଟେ ଜିନିଷ ପାଇଁ ଟିକେ କମିଗଲା। ବଟ୍ ଆଉ ସବୁ କିଛି ଡେକୋରେସନ୍ ବଢ଼ିଆ ହେଲା। ତ ବହୁତ ସାରା ଆଶୀର୍ବାଦ କରିଦିଅନ୍ତୁ ମୋର ଏଇ ଲଲ୍ଲାକୁ, ବହୁତ ସାରା ଆଶୀର୍ବାଦ କରିଦିଅନ୍ତୁ। Happy 6 month, happy 6 month. ଆଜି ହେଲା ଫଟୋସୁଟ୍। ବଟ୍ ରିଷିକୁ 7 ମନ୍ଥ ଚାଲିଲାଣି, କିନ୍ତୁ 6 ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି। ଫଟୋସୁଟ୍ଟା ହେଇପାରିନଥିଲା। ମୋ ଫ୍ରେଣ୍ଡ ଓମାନରେ ସୌମ୍ୟା, ସିଏ ବହୁତ ଥର ମୋତେ ରିମାଇଣ୍ଡ, ସବୁଥରକ ମୋତେ ରିମାଇଣ୍ଡ କରିଦିଅନ୍ତି ଯେ ମୋର ଫଟୋସୁଟ୍ ହେଲା ହେଲା। ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ ମେସେଜେସ୍, ସେ ସବୁବେଳେ ମୋତେ ମନେ ପକେଇ ଦିଅନ୍ତି। ଆଜି 12:30 ହେଇଗଲା ଫଟୋସୁଟ୍ କରୁ କରୁ, କିନ୍ତୁ କ'ଣ କରିବା, ଗୋଟେ ମେମୋରି ରଖିବା ପାଇଁ ଚାଲିଛି ପ୍ରୟାସ। ତ ଏମିତି କରିକିରି ଏଇ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କଲି ସାଙ୍ଗମାନେ, କାହିଁକିନା ଛୁଆମାନେ ଶୋଇବେ, ସକାଳୁ ଉଠିଲେ ସ୍କୁଲ କାମ ଧନ୍ଦା ଏମିତି ସକାଳୁ ଲାଗିବ। ଚାଲନ୍ତୁ, ରହିଲି ଏଠୁ ଆଉ ବାଏ ବାଏ, ଟେକ୍ କେୟାର। ରିଷି ବି ଶୋଇବ, ଢୋଳ ଢୋଳ ହେଲାଣି। ଆଉ ବାଏ ବାଏ, ଟେକ୍ କେୟାର। ଯଦି ଟିକେ ବି ଭଲ ଲାଗୁଛି ଆମ ବ୍ଲଗ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ବାଏ ବାଏ କରିଦନ।
ବାଏ।
ଉମା।